ଆଜି ଆସନ୍ତୁ ଜାଣିବା ବିପ୍ଳବୀ ବାଘା ଯତୀନଙ୍କ ବିଷୟରେ କିଛି ଜାଣିବା, ଯିଏକି ଆମ ଦେଶ ପାଇଁ କିଛି କରିଛନ୍ତି। ତ ସେମାନଙ୍କ ବିଷୟରେ, ତାଙ୍କ ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଜାଣିବେ। ଇତିହାସରେ ବାଘା ଯତୀନଙ୍କ ନାଁ ଜଣେ ବୀର ପୁରୁଷ ଭାବେ ପ୍ରସିଦ୍ଧ। ତାଙ୍କର ପ୍ରକୃତ ନାମ ହେଉଛି ଯତୀନ୍ଦ୍ର ନାଥ ମୁଖାର୍ଜୀ। ତାଙ୍କ ଦେହର ଗଠନ ଖୁବ୍ ଶକ୍ତ ଥିଲା। ସେ କୁସ୍ତି କସରତ କରି ଦେହର ବଳ ବଢ଼ାଇ ପାରିଥିଲେ। କୁହାଯାଏ ଯେ ଥରେ ଏକ ବାଘକୁ ଏକ ସାଧାରଣ ଅସ୍ତ୍ର ସାହାଯ୍ୟରେ ମାରିଦେଇଥିଲେ। ସେହି କାଳରୁ ତାଙ୍କୁ ବାଘ ବା ବାଘା ବୋଲି କୁହାଯାଉଥିଲା। ବଙ୍ଗ ମାଟିରେ ସେ 1884 ଖ୍ରୀଷ୍ଟାବ୍ଦରେ ଜନ୍ମ ନେଇଥିଲେ। ସେ ଖୁବ୍ ପାଠ ପଢ଼ିଥିଲେ ଓ ପିଲାଦିନୁ ଇଂରେଜ ସରକାର ପ୍ରତି ତାଙ୍କର ଘୃଣାଭାବ ଥିଲା। ସେ ବଙ୍ଗ ରାଜ୍ୟରେ ଏକ ବିପ୍ଳବୀ ଦଳର ସଂଗଠନ କରିଥିଲେ। 1914ରୁ 1918 ମସିହା ପର୍ଯ୍ୟନ୍ତ ପୃଥିବୀରେ ପ୍ରଥମ ମହାସମର ଘଟିଥିଲା। ସେତେବେଳକୁ ଭାରତରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା। ବାଘା ଯତୀନ ଏଭଳି ଆନ୍ଦୋଳନ ଦ୍ୱାରା ଶୀଘ୍ର ମୁକ୍ତି ମିଳିବ ବୋଲି ବିଶ୍ୱାସ କରିନଥିଲେ। ସେ ଭାବୁଥିଲେ, ବଙ୍ଗରୁ ଇଂରେଜଙ୍କୁ ଆକ୍ରମଣ କରି ଉଠାଇଦେଲେ ଭାରତର ଅନ୍ୟ ରାଜାମାନେ ଜାଗି ଉଠିବେ। ତେଣୁ ଭାରତୀୟଙ୍କ ତୁଳନାରେ ଖୁବ୍ ଅଳ୍ପ ସଂଖ୍ୟକ ଇଂରେଜ ତିଷ୍ଠି ନପାରି ଦରିଆ ପାରି ହୋଇ ପଳାଇବେ। ବିଶ୍ୱଯୁଦ୍ଧକୁ ସେ ଏକ ସୁଯୋଗ ମଣିଥିଲେ। ଏହି ଯୁଦ୍ଧରେ ଜର୍ମାନୀ ଆଗୁଆ ଥିଲା, ବିପକ୍ଷରେ ଇଂରେଜମାନେ ଥିଲେ। ଯୁଦ୍ଧ ଯୋଗୁଁ ଇଂରେଜମାନେ ଇଂଲଣ୍ଡ ରକ୍ଷା ପାଇଁ ବ୍ୟସ୍ତ ହୋଇପଡ଼ିଥିଲେ। ସେମାନେ ଭାରତ ତରଫରୁ ଆକ୍ରମଣ ହେବ ବୋଲି ଭାବିନଥିଲେ। ଇଂରେଜଙ୍କର ଏହି ସ୍ଥିତିରେ ଅଚାନକ ଆକ୍ରମଣ କରିଦେଲେ ସେମାନେ ଛତ୍ରଭଙ୍ଗ ଦେବେ ବୋଲି ଯତୀନଙ୍କର ବିପ୍ଳବୀ ବଳ ଆଶା କରିଥିଲେ। ବାଘା ଯତୀନ ଏକ ଯୋଜନା ତିଆରି କରି ଜର୍ମାନୀ ସରକାରଙ୍କଠାରେ ଏକ ପ୍ରସ୍ତାବ ଉଠାଇଥିଲେ। ସେହି ଅନୁସାରେ ଜର୍ମାନ ତରଫରୁ ଦୁଇଟି ଜାହାଜରେ ସୈନ୍ୟ ଆସି ସୁନ୍ଦରବନ ଜଙ୍ଗଲରେ ଓହ୍ଲାଇଥିଲେ। ଏହି ସୈନ୍ୟମାନେ ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଆସିଥିଲେ। ସେମାନେ ଅଚାନକ ଇଂରେଜଙ୍କ ଉପରେ ଆକ୍ରମଣ କରି ବଙ୍ଗରୁ ହଟାଇବା ପରେ ଅନ୍ୟ ଅଞ୍ଚଳକୁ ମାଡ଼ିଯିବାର ଯୋଜନା ଥିଲା। ସେତେବେଳେ ମାନ୍ଦ୍ରାଜଠାରୁ କଲିକତା ଯାଏଁ ସମୁଦ୍ରକୂଳିଆ ଜିଲ୍ଲା ଦେଇ ରେଳପଥ ଥିଲା। ଏହି ରାସ୍ତା ବନ୍ଦ ହୋଇଗଲେ ଦକ୍ଷିଣ ପାଖରୁ ହଠାତ୍ ଇଂରେଜମାନଙ୍କୁ ସାହାଯ୍ୟ ମିଳିବାର ଆଶା ନଥିଲା। ଏହି ରାସ୍ତାକୁ ଆଗେ ବନ୍ଦ କରିଦେବା ପାଇଁ ବାଘା ଯତୀନ ଚିନ୍ତା କଲେ। ଫଳରେ ତାଙ୍କ ନେତୃତ୍ୱରେ ଗୋଟିଏ ଛୋଟିଆ ଦଳ ବାଲେଶ୍ୱର ଯାଇଥିଲେ। ବାଘା ଯତୀନଙ୍କୁ ମିଶାଇ ଦଳରେ ମାତ୍ର 5 ଜଣ ବିପ୍ଳବୀ ଥିଲେ। ଏମାନେ ସମସ୍ତେ ଅସ୍ତ୍ରଶସ୍ତ୍ରରେ ଧୁରନ୍ଧର ଥିଲେ। କିନ୍ତୁ ରେଳପଥ କାଟିବା ବେଳେ ସେଠାକାର ଗାଁ ଲୋକେ ଜାଣି ନପାରି ଚୋର ଡକାୟତ ବୋଲି ଭାବିଲେ। ଫଳରେ ପୁଲିସକୁ ଖବର କରିଦେଲେ। ଇଂରେଜ ଥାନାର ବହୁ ସଂଖ୍ୟକ ସିପାହୀ ଗୁଳିଗୋଳା ଧରି ବାଘା ଯତୀନଙ୍କ ଦଳ ଉପରେ ଆକ୍ରମଣ କରିଦେଲେ। ମାତ୍ର 5 ଜଣ ବିପ୍ଳବୀଙ୍କୁ ଅନେକ ସିପାହୀ, ତଥାପି ଅଳ୍ପ ସମୟ ପାଇଁ ଘମାଘୋଟ ଯୁଦ୍ଧ ଚାଲିଲା। ବିପ୍ଳବୀମାନେ ଗୁଳିମାଡ଼ ଖାଇ ଆହତ ହେବା ପରେ ଧରା ହେଲେ। ବାଘା ଯତୀନ ବି ଧରା ହେଇଥିଲେ। ସେମାନଙ୍କୁ ଗିରଫ କରାଯାଇ ଡାକ୍ତରଖାନାକୁ ନିଆଯାଇଥିଲା। ଚିକିତ୍ସା ଚାଲିଲେ ବି ଫଳ କିଛି ହେଲାନି। 1915 ମସିହାରେ ବାଘା ଯତୀନ ଆଖି ବୁଜିଦେଲେ। ଏକ ଶହୀଦ ଭାବେ ବାଘା ଯତୀନ ଅମର ହୋଇ ରହିଛନ୍ତି।